ସଭ୍ୟ ସରପଞ୍ଚ ମାନେ ପଞ୍ଚାୟତ ସମିତି ବୈଠକ ନ ହେଇପାରିବ, ମୁଁ କ'ଣ କହିବି?
ମାନେ ପଞ୍ଚାୟତ ସମିତି ପାଇଁ ଚେୟାରମ୍ୟାନ୍ ପୁଟଅପ୍ କରିଥିଲେ ଫାଇଲ୍ 22 ତାରିଖ ପାଇଁ, କିନ୍ତୁ 22 ତାରିଖରେ ସମ୍ଭବ ନ ହେଲାନି। କାରଣ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ଲେଟର୍, ଦେଖନ୍ତୁ, ଏଇଟା ଆସେମ୍ବଲିରୁ ଲେଟର୍ ଆସିଛି, ଯେଉଁଥିରେ କି ଅଲରେଡ଼ି 3 ଦିନ ପୂର୍ବରୁ କୌଣସି ଯେଉଁଥିରେ MLA member କିମ୍ବା ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲାସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ କୌଣସି ବଡ଼ିର, ସେ ମିଟିଂ କନଭେନ୍ ନ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ମାନେ ଇନଷ୍ଟ୍ରକ୍ସନ୍ ଆସିଛି, ମାନେ ଆସେମ୍ବଲି ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି। ସେଥିପାଇଁ ମୁଁ ବି କନସଲ୍ଟ କରିଥିଲି, ସେମାନେ ବି ମନା କରିଥିଲେ। ଆଉ ତା ଛଡ଼ା ଏମ୍ଏଲ୍ଏଙ୍କର ଯେହେତୁ ସେଇ ସବୁ ତାଙ୍କର ଆସେମ୍ବଲି ଏନଗେଜମେଣ୍ଟ ଥିଲା, ସେଥିପାଇଁ ମନା କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଫାଇଲ୍ଟା ଫେରାଇ ଦେଇଛି।
କିନ୍ତୁ ଆପଣ ସେମାନଙ୍କୁ ସୂଚନା ଦେଇନାହାନ୍ତି ଯେ 22 ତାରିଖ ଦିନ ହେବ କି ନ ହେବ?
ନା, ତାଙ୍କୁ ମୁଁ କଥା ହେଇଛି, ସେ ରେଗୁଲାର ମୋ ସହିତ ଫଲୋଅପ୍ କରୁଥିଲେ ଏବଂ ସେଥିପାଇଁ ମଧ୍ୟ ମୁଁ
ସଭ୍ୟ ସରପଞ୍ଚ ଆପଣ କାହାକୁ ସୂଚନା ଦେଇନାହାନ୍ତି ଯେ 22 ତାରିଖ ହେବନି ବୋଲି?
ନା, ତାଙ୍କ ଫାଇଲ୍ କୁହାହେଇଛି, ତାଙ୍କୁ ଅଲରେଡ଼ି ଫାଇଲ୍ ବାହାର ହେଇଛି।
ବିଧାୟକ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ବୈଠକରେ ଯୋଗ ନଦେଲେ କ'ଣ ହେଇପାରିବନି?
ନା, ବିଧାୟକ ହେଉଛନ୍ତି କନଷ୍ଟିଚୁଏଣ୍ଟ ମେମ୍ବର। ଆଇନ ଅନୁସାରେ ବିଧାୟକ ହେଉଛନ୍ତି ପଞ୍ଚାୟତ ସମିତିର କନଷ୍ଟିଚୁଏଣ୍ଟ ମେମ୍ବର ଏବଂ ସିଏ ଚାହିଁଥିଲେ ଆସିବା ପାଇଁ। ତେଣୁ ତା ଛଡ଼ା ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଆପଣ ଦେଖିପାରିବେ ଯେ ଆସେମ୍ବଲିର ମଧ୍ୟ ବି ଲେଟର୍ ଅଛି, ଯେଉଁଥିରେ କି MLA ଯେଉଁଥିରେ ସଭ୍ୟ ଅଛନ୍ତି କିମ୍ବା ଚେୟାରମ୍ୟାନ୍ ଅଛନ୍ତି ଯେଉଁଥିରେ ଥିବେ, ଜିଲ୍ଲାସ୍ତରୀୟ ବଡି ହେଉ କିମ୍ବା ବ୍ଲକ ସ୍ତରୀୟ ବଡି ହେଉ, ସେ ମିଟିଂଟା କନଭେନ୍ ନ କରିବା ପାଇଁ ମଧ୍ୟ ଆସେମ୍ବଲିରୁ ଇନଷ୍ଟ୍ରକ୍ସନ୍ ଆସିଛି।
ଯେଉଁ ଖାମଖିଆଲ ନୀତି, ବିଡ଼ିଓଙ୍କର ପୁରା ଅପାରଗ କାର୍ଯ୍ୟକ୍ରମ, ସେ ପୁରା ଗୋଟେ ପାଖିକିଆ ହେଇକି ମାନେ ସରପଞ୍ଚ ସଭ୍ୟମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ବ୍ଲକର ବହୁତ ସମସ୍ୟା ଥିଲା, ଆମେ ଯାହାକୁ ଦୀର୍ଘ ଦିନ ହେଲା କହି ଆସୁଥିଲୁ ଏବଂ ପଞ୍ଚାୟତ ସମିତି ହେଇଥିଲେ ସେଇଟା ଦୂରୀକରଣ ହେଇଥାନ୍ତା। ତା ଉପରେ ସେ ଜମା ଏକପାଖିଆ ଡିସିସନ୍ ନେଇ ତାଙ୍କ ନିଜର ସ୍ୱାର୍ଥ ଇଏ କରିବା ପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି।
ଆଜି ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ରହିଛି?
ଆମେ ଧାରଣାରେ ବସିଛୁ, କଲେକ୍ଟର ଯେପର୍ଯ୍ୟନ୍ତ ନ ଆସିଛନ୍ତି ଆମେ ଧାରଣା ସେମିତି ଚାଲୁ ରହିବ ଏବଂ ଆମର ଦରକାର ପଞ୍ଚାୟତ ସମିତି ଯେହେତୁ 22 ତାରିଖ ଚେୟାରମ୍ୟାନଙ୍କର ଲେଟର ଚିଠି ଥିଲା, ତାକୁ ଅଣଦେଖା କରିଛନ୍ତି, ତା ବାବଦରେ ବିଡ଼ିଓଙ୍କ ଉପରେ ଆକ୍ସନ୍ ଆମେ ଚାହୁଁଛୁ। କଲେକ୍ଟର ବିଡ଼ିଓଙ୍କ ଉପରେ ଆକ୍ସନ୍ ନେଲେ ଆମେ ଉଠିବୁ।
ସେ ଆମର 22 ତାରିଖ ପଞ୍ଚାୟତ ସମିତି ବୈଠକ ବସିବ ବୋଲି ତାଙ୍କୁ କୁହାହେଇଥିଲା। ତାଙ୍କୁ 6 ତାରିଖ ଲେଟର୍ ଆମର ପୁଟଅପ୍ କରାହେଇଥିଲା। କିନ୍ତୁ ଯେ ପର୍ଯ୍ୟନ୍ତ 22 ତାରିଖ ପୂର୍ବରୁ 2 ଦିନ ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ କୌଣସି ଲେଟର୍ ବିଡ଼ିଓ ପଠାଇ ନାହାନ୍ତି କୌଣସି PRI member କି କୌଣସି ଷ୍ଟାଫ୍ଙ୍କ ପାଖକୁ। ସେଥିପାଇଁ ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ମୋତେ MLA date ଦେଇନାହାନ୍ତି ବୋଲି। ତଥାପି ଆମେ ସେ ବିଷୟରେ ନେଇକି ଆମେ କଲେକ୍ଟରଙ୍କୁ ଜଣେଇଥିଲୁ। ସେ କଲେକ୍ଟର ନଥିଲା, ଆମେ ତାଙ୍କୁ ଲେଟର୍ ପଠାଇଥିଲା, ତାପରେ PD ସାର୍ଙ୍କୁ ବି ପଠାଇଥିଲା। ତାର କୌଣସି ଆମେ ଆନ୍ସର୍ ପାଇନଥିଲୁ। ସେଥିପାଇଁ ଆମେ ଆଜି ଏଠି ଧାରଣା ଦେଇଛୁ ଯେ କ'ଣ ପାଇଁ।
କେତେ ଦିନ ହେଲା ବୈଠକ ହେଇନି? କେତେ ଦିନ ହେଲା ବୈଠକ ହେଇନି?
4 ମାସ ହେଲାଣି। ଜୁଲାଇ 10ରେ ଲାଷ୍ଟ ବୈଠକ ହେଇଥିଲା। ତେଣୁ 22 ତାରିଖ ପାଇଁ ଆମେ ଡେଟ୍ ଫିକ୍ସ କରିଥିଲୁ। ଯେହେତୁ ଲେଟର୍ କୌଣସି ପଠେଇନାହାନ୍ତି, ବିଡ଼ିଓ କ'ଣ ପାଇଁ ଲେଟର୍ ଦେଇନାହାନ୍ତି ସେଇଟା ଆମେ ଜାଣିବାକୁ ଚାହୁଁଥିଲୁ।
ବିଡ଼ିଓଙ୍କର ଏମିତି ମନ କ'ଣ ପାଇଁ ରହିଛି?
ସେ କହୁଛନ୍ତି ଯେ ଗାଇଡ଼ଲାଇନ୍ କହୁଛନ୍ତି ଯେ ଆସେମ୍ବଲିର 3 ଦିନ ପୂର୍ବରୁ 3 ଦିନ ପରେ ବସିବ ନାହିଁ। ତଥାପି ଯେହେତୁ 22 ତାରିଖ ଆମର 3 ଦିନ ପୂର୍ବରୁ ହିଁ ହେଉଥିଲା, ସେ କ'ଣ ପାଇଁ ଲେଟର୍ ପଠେଇନାହାନ୍ତି ସେ ବିଷୟ ଜାଣିବା ପାଇଁ ଆମେ ଏଠି ବସିଛୁ। ତାର କୌଣସି ଉତ୍ତର ଦେଇନାହାନ୍ତି ବିଡ଼ିଓ।
ତ ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ ଧାରଣା କଣ୍ଟିନ୍ୟୁ ରହିବ ନା କ'ଣ?
ନାଇଁ, କଣ୍ଟିନ୍ୟୁ ରହିବ, କଲେକ୍ଟର ଆସିବା ପର୍ଯ୍ୟନ୍ତ ରହିବ। କଲେକ୍ଟର ବି ଆମକୁ କୌଣସି ସାନ୍ତ୍ୱନାମୂଳକ ଉତ୍ତର ଦେଇନାହାନ୍ତି, ସେଥିପାଇଁ ଆମେ ବସିଛୁ ଆଜି।